ଗଠିତ ସିନ୍ଧିକାଗୁଡ଼ା ପଞ୍ଚାୟତର ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ପବିତ୍ର ଗଣେଶ ପୂଜାର ଅମୃତ ବେଳାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଆୟୋଜିତ ସମାରୋହରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷ ଥବିର ବାଗ, ବିଡିଓ ଧର୍ମରାଜ ମାଝୀ, ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଗଣପତିଙ୍କୁ ଆହ୍ୱାନ କରି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଯାଇଥିଲା। ପଞ୍ଚାୟତ ସରପଞ୍ଚ ଚକ୍ରଧର ଧଙ୍ଗଡ଼ା ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ସମିତି ସଭ୍ୟ ସୁବ୍ରତ ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୌରଚନ୍ଦ୍ର ସାହୁ, ସରପଞ୍ଚ ସଂଘ ସଭାପତି କୈଳାସ ଚନ୍ଦ୍ର ସାହୁ, ଚନ୍ଦ୍ର ଶବର, ମିନିକେତନ ପୂଜାରୀ, ହେମନ୍ତ କୁମାର ବେହେରା, ଭାରତେନ୍ଦୁ ବେହେରା, ପ୍ରଭଞ୍ଜନ ପୂଜାରୀ, ପରକ୍ଷିତ ନାୟକ, ବନିତା ନାୟକ, ସଂଯୁକ୍ତା ନାୟକ, ଦିଲ୍ଲୀପ କୁମାର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଦୈତାରୀ ଖମାରୀ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। 2017 ମସିହାରେ ନବଗଠିତ ଏହି ପଞ୍ଚାୟତ ପୋଡ଼ାଗୁଡ଼ା, ଧାମନଗୁଡ଼ା ଓ ସିନ୍ଧକାଗୁଡ଼ାର 13ଟି ୱାର୍ଡରେ 3500 ଜନସଂଖ୍ୟାକୁ ନେଇ ଗଠିତ ହୋଇଥିଲା। ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନକୁ ନେଇ ପଞ୍ଚାୟତବାସୀ ଉତ୍ସାହିତ ଥିବାବେଳେ ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କ ସମେତ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶିକ୍ଷକ ସୁନୀଲ କୁମାର ପଣ୍ଡା ପରିଚାଳନା କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।